ବାରିପଦା ସହରର ଆଧ୍ୟାତ୍ମିକ ଚିତ୍ରରେ ପୁଣି ଆଉ ଏକ ଅଧ୍ୟାୟ ଯୋଡ଼ି ହୋଇଛି। ବାରିପଦା ସହରରେ ନବଗ୍ରହ ମନ୍ଦିରର ରତ୍ନମୁଦ ପ୍ରତିଷ୍ଠା ହୋଇଅଛି। ବାରିପଦା ସହରର ମଧୁବନ ଅଞ୍ଚଳରେ ଥିବା ବାବା ଭୈରବଙ୍କ ମନ୍ଦିର ପରିସରରେ ଅନ୍ୟ ଏକ ନବଗ୍ରହ ମନ୍ଦିରର ରତ୍ନମୁଦ ପ୍ରତିଷ୍ଠା ହୋଇଅଛି। ଏହି ଶୁଭ ଅବସରରେ ବାରିପଦାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଏହି ଶୁଭ ଉତ୍ସବର ମୁକ ସାକ୍ଷୀ ହୋଇଛନ୍ତି। ଭଜନ, କୀର୍ତ୍ତନ, ଶଙ୍ଖ,ହୁଳ ହୁଳି ସହ ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣରେ ମଧୁବନ ଅଞ୍ଚଳ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବାରିପଦାର ଅନେକ ମହିଳା, ପୁରୁଷ ଏହି ଶୁଭ ଉତ୍ସବରେ ଯୋଗ ଦେଇଥିଲେ। ମଧୁବନରେ ଭୈରବଙ୍କ ମନ୍ଦିର ପ୍ରାଙ୍ଗଣରେ ନବଗ୍ରହ ମନ୍ଦିର ପ୍ରତିଷ୍ଠା ହେଲା। ଭକ୍ତଗଣ ନବଗ୍ରହଙ୍କୁ ଦର୍ଶନ କରିପାରିବେ ବୋଲି କମିଟି ତରଫରୁ ଆଶାବାଦୀ ହୋଇଛନ୍ତି।
ଆଜି ବାବା ମା ଭୈରବୀଙ୍କର ପୀଠ ସ୍ଥାନରେ ତାଙ୍କର ପରିସର ଭିତରେ ଆଜି ଗୋଟେ ବାରିପଦାର ପ୍ରଥମ ନବଗ୍ରହ ମନ୍ଦିରର ଆଜି ପୂର୍ଣ୍ଣମୁଦ ସ୍ଥାପନ ହେବା ପାଇଁ ଯାଉଛି। ଏହି ମାଙ୍ଗଳିକ କାର୍ଯ୍ୟକ୍ରମରେ ବାରିପଦା ସହରର ସମସ୍ତ ଜନସାଧାରଣ, ବିଶେଷ କରିକି ଏହି ମଧୁବନ ଅଞ୍ଚଳର ଶତାଧିକ ଜନସାଧାରଣ ଏଇଠି ସାମିଲ ହେଇଛନ୍ତି। ବାରିପଦା ସହରରେ ଏଇଟା ପ୍ରଥମ ନବଗ୍ରହ ମନ୍ଦିର ହେବ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ବିଭିନ୍ନ ଭକ୍ତଙ୍କର ଯେଉଁ ମାନସିକ ଥାଏ କିମ୍ବା ଯେଉଁ ପୀଡ଼ା ଥାଏ, କଷ୍ଟ ନିବାରଣ ପାଇଁ ବିଭିନ୍ନ ଗ୍ରହଙ୍କୁ ପୂଜା କରିବା ପାଇଁ ଏଇ ନବଗ୍ରହ ମନ୍ଦିର ପ୍ରତିଷ୍ଠିତ ହୋଇସାରିଲା ପରେ ତାଙ୍କର ଏଇ ଅସୁବିଧାଟି ଦୂର ହେବ ଏବଂ ସମସ୍ତେ ନିଜ ପରିବାରର ସୁଖ ଶାନ୍ତି ପାଇଁ ଏଠି ଗୋଟେ ପୂଜା ମଧ୍ୟ କରିପାରିବେ। ଏବଂ ତାର ଆଜି ପୂର୍ଣ୍ଣମୁଦ ଦିଆହେଉଛି ଏବଂ ଆସନ୍ତା 2 ମାସ ଭିତରେ ଆର ସମ୍ପୂର୍ଣ୍ଣ ପୂର୍ଣ୍ଣାୟ ମଧ୍ୟ ପ୍ରତିଷ୍ଠା କରାଯିବ।
ମୋ ନାଁ ରଘୁନାଥ ପଣ୍ଡା। ଆଜିର କାର୍ଯ୍ୟକ୍ରମ ହେଉଛି ନବଗ୍ରହ ମନ୍ଦିରର ଆଜି ହେଉଛି ରତ୍ନମୁଦ କାର୍ଯ୍ୟକ୍ରମ। ନବଗ୍ରହ ମନ୍ଦିର କହିଲେ ଯେ ନବଗ୍ରହକୁ ବୁଝାଏ। ନବଗ୍ରହ ଭିତରେ ଯେ ଆମେ ଯେତେ ପ୍ରକାର କଳମୁଷ ଆସେ, ଯେତେ ପ୍ରକାର ବିପଦ ଆସେ, ଆମେ ଭାବନ୍ତି ଗ୍ରହର ପ୍ରଭାବରେ ହୁଏ। ଆମର କର୍ମର ଫଳକୁ ଅର୍ପଣ କରିବା ପାଇଁ ଗ୍ରହ ପୂଜା କରାଯାଏ। ତେଣୁ ବାରିପଦାରେ ନବଗ୍ରହ ମନ୍ଦିର ହେବା ଏକ ଅଲୌକିକ କଥା ଏବଂ ଏହା ବିରଳ କଥା। ଯାହା ହଉ, ଶିବଙ୍କ ମନ୍ଦିର ନିକଟରେ ଏବଂ ଭୈରବୀ ମା ଭୈରବୀଙ୍କର ପରିସର ଭିତରେ ଇଏ ମନ୍ଦିର ହେବା ଅତି ମଙ୍ଗଳଦାୟକ। ଯେ ସମୁଦ୍ର ମନ୍ଥନ ସମୟରେ ରାକ୍ଷସ ରାହୁ କେତୁ ଯେଉଁ ଦୁଇଟି ଗ୍ରହ ସୁଦର୍ଶନ ଚକ୍ରରେ ଛେଦନ କଲା ପରେ ହେଲେ ରାକ୍ଷସରୁ ଦେବତା ହେଇଗଲେ। ଯେ ଇଏ ମଧ୍ୟ ଅମୃତର ପ୍ରଭାବ। ଆମେ ନବଗ୍ରହ ମନ୍ଦିର କରିବା ସହିତ ଯେଉଁ ସମାଜରେ ଯେଉଁ କଳମୁଷ ଆସୁଛି ଏବଂ ଯେଉଁ ଦୁର୍ବିପାକ ଆସୁଛି, ତାକୁ ଦୂର କରିବା ସହିତ ଅମୃତର ଧାରା ପ୍ରବାହିତ ହେଉ, ଏଇ କଥା ଆମେ ଚିନ୍ତା କରୁଛେ। ଏବଂ ଏହାର ଯେଉଁ ଉଦ୍ୟୋକ୍ତା ଏବଂ ଯେଉଁ ତାଙ୍କର ପ୍ରଚେଷ୍ଟା, ଯେଉଁ ବିକ୍ରମ କେଶରୀ ଜେନା, ଆମର ସମସ୍ତ ପ୍ରକାର ନେତୃତ୍ୱ, ଯୁବ ନେତୃତ୍ୱ ଏବଂ ଆମ ପୌର ପରିଷଦର ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତିଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି ତାଙ୍କର ଏ କାର୍ଯ୍ୟକ୍ରମରେ, ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ଏବଂ ସେଠିକାର ଜନସାଧାରଣ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ତାଙ୍କର ଏ ସହଯୋଗ ପାଇଁ।